ନମସ୍କାର ବନ୍ଧୁ, ସମସ୍ତଙ୍କୁ ଓମ୍ ପବ୍ଲିକେସନକୁ ସ୍ୱାଗତ। ବନ୍ଧୁଗଣ, ଦେଖିପାରୁଥିବେ ଯେ ବର୍ତ୍ତମାନ ଆମର ଏଇ ମନରେଗା ସେକ୍ଟରଟି ଅଧିକ ମଜବୁତ ହେବାରେ ଲାଗିଅଛି। ଏହାର ମଜବୁତର କାରଣ ହେଉଛି ଏହାର ପଛରେ ଯେଉଁ ତାର ଯେଉଁ ଗଭର୍ଣ୍ଣମେଣ୍ଟାଲ ସେକ୍ଟର, ତ ସେଇ ହିସାବରେ ହିଁ ତାର ଯେଉଁ ପେ ଆମାଉଣ୍ଟ କିମ୍ବା ତାର ଯେଉଁ ଆପଣ କହୁଥିଲେ ଯେ ୱେଜ୍ ପେମେଣ୍ଟଟା, ସେଇଟାକୁ ନେଇକି ବର୍ତ୍ତମାନ ଗୋଟିଏ ଲେଟର୍ ଆସିଛି। ନିଶ୍ଚୟ ଭିଡ଼ିଓର ଅନ୍ତିମ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା କି ସମସ୍ତ ଡିଟେଲ୍ ଆପଣ ପାଇପାରିବେ। ବନ୍ଧୁଗଣ, ଜାଣିପାରୁଥିବେ ଯେ ଓରିଜିନାଲ୍ ପେମେଣ୍ଟ ଆପଣ ଏପର୍ଯ୍ୟନ୍ତ କାମ କରୁଛନ୍ତି, ସମସ୍ତଙ୍କୁ କୌଣସି ମଧ୍ୟରୁ ୱେଜ୍ ପେମେଣ୍ଟ ବର୍ତ୍ତମାନ ମିଳିନାହିଁ। ସେ ୱେଜ୍ ପେମେଣ୍ଟଟା କ'ଣ ରହିଛି? ସରକାରଙ୍କ ପାଖରେ ରହିଅଛି। ସେଇ ୱେଜ୍ ପେମେଣ୍ଟକୁ ନେଇକି ବର୍ତ୍ତମାନ ଯେଉଁ ତା'ର କିସ୍ତି ହିସାବରେ ମିଳୁଅଛି କି ଆପଣଙ୍କର ଏଇ ମିଳିବ। ଦେଖିପାରୁଥିବେ, ଏଇଟା ଡେଟ୍ 9/3/2026, ବର୍ତ୍ତମାନ ହିଁ ରିଲିଜ୍ ହେଇଛି। କିଛି କାରଣବଶତଃ ମୋ ପାଖରେ ଆସିନଥିଲା ଏ ଲେଟର୍, ମୁଁ ଆପଣଙ୍କୁ ଜଣାଇ ନଥିଲି। ନିଶ୍ଚିତ ଏହା ଜଣାଇବା ପାଇଁ ଆପଣଙ୍କୁ ଏ ଭିଡ଼ିଓଟା ବନେଇଛି ଯେ ଆପଣଙ୍କର ଯେଉଁ ଏମ୍ପ୍ଲୟମେଣ୍ଟ, ଏଇ ଗଭର୍ଣ୍ଣମେଣ୍ଟ ଲେଟରଟା ମୁଖ୍ୟତଃ କ'ଣ ରହୁଛି ନା, ଆପଣଙ୍କର ଯେଉଁ ସେକେଣ୍ଡ ଇନଷ୍ଟଲମେଣ୍ଟ ଓଡ଼ିଶା ପାଇଁ ଆସିଅଛି, ସେଇଟା ବର୍ତ୍ତମାନ 2025-26 ପାଇଁ ରିଲିଜ୍ ହେଇଯାଇଛି। ତ ସେଇଟା ଦେଖିପାରୁଥିବେ ଏଇଠି, Government of India, letter number NMS 33, Government of India, Ministry of Rural Development and Mahatma Gandhi NREGA version. ଏଇଟା ଇଂଲିଶରେ ଅଛି, ମୁଁ ଆପଣଙ୍କୁ ଓଡ଼ିଆରେ ଓଡ଼ିଆ ଲେଟରଟି ମଧ୍ୟ ଦେଖେଇବି ଆପଣମାନଙ୍କୁ। ଅରିଜିନାଲ୍ ଫର୍ମ ଅଫ୍ ପେମେଣ୍ଟ, ଏଇଟା ପେମେଣ୍ଟ ପାଇଁ ଆସିଅଛି। To the Pay Account Officer, Government of India, Ministry of Rural Development, Kartavya Bhavan, New Delhi. ତ ସବଜେକ୍ଟ କ'ଣ ରହିଅଛି? ଯେହେତୁ ଆମ ସରକାରଙ୍କ ପାଖରୁ ଆସିଅଛି ନ୍ୟୁ ଦିଲ୍ଲୀ ଠାରୁ, ତ ସବଜେକ୍ଟ କ'ଣ ଅଛି? Subject: Mahatma Gandhi NREGA, MG NREGA Act, payment for second installment of second tranche of central assistance towards the payment of financial 2025-26 to state government of Odisha. Sir, I am direct to convey that sanction of President of India release amount RS 3 crore 28 lakh 92,870 only are the Employment Guarantee National Management SGNF account of the 33 installment of the outage of sanction. ତ କ'ଣ ହେଇଥିଲା ନା, ରାଷ୍ଟ୍ରପତିଙ୍କ ହିସାବରେ ଓଡ଼ିଶା ପାଇଁ କେତେ ସ୍ୟାଙ୍କସନ୍ ହେଇଛି ନା, ଆପଣଙ୍କର 3 crore 28 lakh 92,870 rupees ଆମର ଓଡ଼ିଶା ପାଇଁ ଆଲଟ୍ ହେଇଛି ସେ ପଇସାଟା। ତ ସେଇଟା କାହା ପାଇଁ କେତେ ରହିଅଛି, ସମ୍ପୂର୍ଣ୍ଣ ଡିଟେଲ୍ସ ରହିଅଛି ଏଇଠି ଯେ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କେତେ ରହିଅଛି, ସମସ୍ତଙ୍କ ପାଇଁ ରହିଅଛି। Eight amount of previous sanction view ସମସ୍ତଙ୍କ ପାଇଁ ଆପଣ ଦେଖିଥିବେ, 33 installment out of 1490 only ସମସ୍ତଙ୍କ ପାଇଁ ରହିଅଛି। ଆଉ କ'ଣ ରହିଛି ନା, residual amount of previous mother sanction। କହିବାକୁ ଗଲେ ସେ ଯେଉଁ ପୁରୁଣା ହିସାବରେ ରହିଥିଲା, ତା'ର ଆମାଉଣ୍ଟକୁ ବର୍ତ୍ତମାନ କିସ୍ତି ହିସାବରେ ଦିଆଯାଉଛି। ଆଉ SC ପାଇଁ କେତେ ରହିଛି, ST ପାଇଁ କେତେ ରହିଛି, ସମସ୍ତେ ଦେଖିପାରୁଥିବେ। SC, Rural Development major head ସମସ୍ତଙ୍କ ପାଇଁ ରହିଛି। ମେଜର ହେଡ଼୍ଙ୍କ ପାଇଁ କେତେ ରହିଛି, ଏଜେନ୍ସି ପାଇଁ କେତେ, ଗ୍ରାଣ୍ଟ କ୍ୟାପିଟାଲ ଆସେଟ୍ସ ମାନେ କୋଅର୍ଡ଼ିନେଟର୍ସ ମାନଙ୍କ ପାଇଁ କେତେ ରହିଛି, ସମସ୍ତଙ୍କ ପାଇଁ ଦେଖିପାରୁଥିବେ ଏଇଠି। Group ID, categories, amount release, expenditure କାହା ପାଇଁ, ଫାଇନାନ୍ସ ଇୟର୍ କେତେ ପର୍ଯ୍ୟନ୍ତ ରହିଅଛି, balance remaining out, mother sanction କାହା ପାଇଁ କେତେ ରହିଛି, ସମସ୍ତ ପାଇଁ ରହିଅଛି ସେ ପଇସା ଗୁଡ଼ାକ। ଦେଖିପାରୁଥିବେ, ଏଇଟା ବର୍ତ୍ତମାନ ରିଲିଜ୍ ହେଇଛି। ଆଉ ଏହାର ଟୋଟାଲ୍ 3 crore 28 lakh ସମସ୍ତ ଏଇଟା ଦେଖିପାରୁଥିବେ। ଇନିସିଆଲ୍ ଆମାଉଣ୍ଟଟା ଏତିକି ରହିଥିଲା, ଆଉ ବର୍ତ୍ତମାନ ସେଇ ଆମାଉଣ୍ଟଟାକୁ ବର୍ତ୍ତମାନ କାହା ପାଇଁ କେତେ ଯାଇଛି, ସମସ୍ତ ରହିଅଛି। ଏଇଟା କ'ଣ ହେବ ନା, ଦେଖିପାରୁଥିବେ। ତ କେଉଁ ହିସାବରେ ସେ ପଇସାଟା ପଡ଼ିବ, ଆପଣମାନଙ୍କୁ ମିଳିବ, ସେଇଟା ଜାଣିବା। The payment DBT are linked into FTO generated primary records are GP block level and therefore the amount account primary records audits are compliant to audit internal audit or principal account, Ministry of Rural Development of 236 General Finance 2017। ତ ଏଇଠି କ'ଣ କୁହାଯାଇଛି ନା, ଯେଉଁ ଆପଣଙ୍କର ଆକାଉଣ୍ଟଟି DBT ଥିବ, ସେଇ ଆକାଉଣ୍ଟରେ ହିଁ ଆପଣଙ୍କ ପଡ଼ିବ। ଆଉ ସେ ଆକାଉଣ୍ଟଟି FTO link ଥିବ, ମାନେ ଆପଣଙ୍କର ଯେଉଁ ଅଫିସିଆଲ ଗଭର୍ଣ୍ଣମେଣ୍ଟ କାଗଜପତ୍ର ଗୁଡ଼ାକ ସମସ୍ତ ସିଏ ଆଧାର କାର୍ଡ଼ କିମ୍ବା ସେ ବ୍ୟାଙ୍କ ସହିତ ଲିଙ୍କ ଥିବ ଯେଉଁ ଆପଣ କାମ କରୁଛନ୍ତି। ତ ନିଶ୍ଚିତ ଆପଣ DBT check କରିନିଅନ୍ତୁ, ଯେହେତୁ ପଇସା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫିସିଆଲ ଲେଟରଟି ଆସିଅଛି, ଏଇ ଲେଟର ହିସାବରେ ଏମିତି କୁହାଯାଇଛି। ଆଉ FTO checking ମଧ୍ୟ କରିନିଅନ୍ତୁ। Further installment remaining sanction amount will be as per FTO MIS state government are reflected PFMS। କହିବାକୁ ଗଲେ ପ୍ରଧାନମନ୍ତ୍ରୀ ଯେଉଁ ଆପଣଙ୍କର ରହିଅଛି PFMS, ସେଇ ହିସାବରେ ହିଁ ପଡ଼ିବ MIS report ଦ୍ୱାରା। ଆଉ FTO ନିଶ୍ଚୟ ଯେଉଁ ଆପଣଙ୍କର ନେକ୍ସଟ ଇନଷ୍ଟଲମେଣ୍ଟ ଆସିବ, ସେଇ ଇନଷ୍ଟଲମେଣ୍ଟ FTO release ହିସାବରେ ହିଁ ଆପଣଙ୍କର ପଇସାଟି ମିଳିବ। The grant towards the plan expenditures utilize for the approved item of works, subject condition laid down the Mahatma Gandhi guidelines issue from the time to time. No deviation from the provision these guidelines is permissible. କହିବାକୁ ଗଲେ ଏଇଟା ହେଉଛି ସେଇ ଆପଣଙ୍କର କହିବାକୁ ଗଲେ ଏଇ ଲେଟରଟା ବର୍ତ୍ତମାନ ଯେଉଁ ପବ୍ଲିଶ ହେଇଛି, ଏଇ ହିସାବରେ ହିଁ ଚାଲିବ, କୌଣସି ଇସ୍ୟୁ ଆଗକୁ ହେବ ନାହିଁ। ସରକାରଙ୍କ ଯେଉଁ ହିସାବରେ ତାଙ୍କର ଗାଇଡ଼ଲାଇନ୍ ଥିଲା, ସେଇ ହିସାବରେ ହିଁ ଆଗକୁ ମଧ୍ୟ ଚାଲିବ। ତ ଏଇଟା ଥିଲା ଯେଉଁ ଆପଣଙ୍କର କରିଥିଲେ, all the conditions are mention letter, ସମସ୍ତ କଣ୍ଡିସନ୍ ମେନସନ୍ କରାଯାଇଛି। ଆପଣ ଚାଲିଲେ ଦେଖିପାରିବେ। The amount of the para transfer to the State Employment Guarantee and Fund of Government of Odisha in account. ଏଇଟା ଓଡ଼ିଶାର ଆକାଉଣ୍ଟରେ ସେ ପଇସାଟା ବର୍ତ୍ତମାନ ଆସିଅଛି। ଏଇଠି ଦେଖିପାରୁଥିବେ, ଏଇ ଆକାଉଣ୍ଟରେ State Bank of India branch secretary Bhubaneswar NIFS। ସମସ୍ତ ଯେଉଁ ଆପଣଙ୍କର ହେଡ଼୍ ଅଛନ୍ତି, ମନରେଗା ହେଡ଼୍ ଦିଲ୍ଲୀ, ଆମର ଓଡ଼ିଶାରେ, ତାଙ୍କ ଆକାଉଣ୍ଟରେ ଆସିଅଛି, ଅଫିସିଆଲ ଆକାଉଣ୍ଟରେ। The issue deleted Ministry of Consultant and Finance Division with their issuance. ତ ଏଇଟା ତାଙ୍କର ଦେଖିପାରୁଥିବେ, ମହାତ୍ମା ଗାନ୍ଧୀ ଅନୁଜ ଚଡ୍ଡା ଆପଣଙ୍କର ଯେଉଁ ଅଛନ୍ତି, ଯେଉଁ ଆପଣଙ୍କର ନରେଗାର Chief Advisor Secretary or Under Secretary ଆପଣଙ୍କର ଅନୁଜ ଚଡ୍ଡା, ମିନିଷ୍ଟ୍ରି ଅଫ୍ ରୁରାଲ୍ ଡେଭଲପମେଣ୍ଟ, ସେ ଏଇଟା ବର୍ତ୍ତମାନ କହିଛନ୍ତି ଯେ ଷ୍ଟେଟ୍ ୱାଇଜ୍ ଆପଣଙ୍କର ଯେଉଁ ପଇସାଟା ଆସିବାର ଥିଲା, ସେଇଟା ବର୍ତ୍ତମାନ ଆସୁଅଛି। ଅଫିସିଆଲ ସିଗ୍ନେଚର୍ ଅଛି। ବନ୍ଧୁଗଣ, ଏଇଟା ଟିକେ ଡିଲେ ହେଇଯାଇଥିଲା। ଚାଲନ୍ତୁ, ମୁଁ ଏଇଟା ଓଡ଼ିଆ ଭର୍ଜନରେ କରିକି ମଧ୍ୟ ଦେଖିଦେବି। ଓଡ଼ିଆ ଭର୍ଜନ ଲେଟର୍ କ'ଣ ରହିଅଛି, ଚାଲନ୍ତୁ ଦେଖିବା। ବନ୍ଧୁଗଣ, ନିଶ୍ଚୟ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଅପଡ଼େଟ୍ ଏମିତି ହିଁ ପାଇପାରିବେ। ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଅପଡ଼େଟ୍। ବନ୍ଧୁଗଣ, ନିଶ୍ଚୟ ପ୍ରତ୍ୟେକ ସମୟରେ ଗଭର୍ଣ୍ଣମେଣ୍ଟ ଅପଡ଼େଟ୍କୁ ଫୋକସ୍ କରିବେ। ଯେହେତୁ ଗଭର୍ଣ୍ଣମେଣ୍ଟ ଆପଣଙ୍କ ପାଇଁ ରିଲିଜ୍ କରୁଅଛି ଏଇ ଗୁଡ଼ାକ, ନିଶ୍ଚୟ ଗଭର୍ଣ୍ଣମେଣ୍ଟ ଯେଉଁ ଆପଣଙ୍କର ରହିଛି, ସେଇଟାକୁ ମଧ୍ୟ ଫୋକସ୍ କରିବେ। ଏଇଠି ଦେଖିପାରୁଥିବେ, ଭାରତ ସରକାର ଗ୍ରାମୀଣ ଉନ୍ନୟନ ମନ୍ତ୍ରାଳୟ, ଆମର ଯେଉଁ ବିଭାଗ ଅଛି, ତାର ଅଣ୍ଡରରେ ଏଇଟା ରିଲିଜ୍ ହେଇଛି। ଫାଇଲ୍ ନମ୍ବର ଦେଖିପାରୁଥିବେ ଏଇଠି। ତାରିଖ ହେଲା 9/3/2026। ବିଷୟ: ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ରୋଜଗାର ମନରେଗା ଅନୁସାରେ ରାଜ୍ୟର ସରକାରଙ୍କର ଯେଉଁ 25-26 ଆର୍ଥିକ ବର୍ଷ ଦ୍ୱିତୀୟ କିସ୍ତି ଭିତରୁ ମଜୁରୀ ଦେବା ପାଇଁ ଆର୍ଥିକ ମୁକ୍ତି। ତ ଏଇ ଲେଟରଟା କ'ଣ ହେଇଛି ନା, ଆପଣଙ୍କ ଯେଉଁ ଆର୍ଥିକ ମୁକ୍ତି ହିସାବରେ, ମନରେଗା ହିସାବରେ ଯେଉଁ ପଇସାଟା ରିଲିଜ୍ ହେବ, ସେଇ ପଇସା ହିସାବରେ ହିଁ ଆପଣଙ୍କର ଯେଉଁ ଦ୍ୱିତୀୟ କିସ୍ତି, ପ୍ରଥମ କିସ୍ତି ହିସାବରେ ଯେଉଁ ଆସିଅଛି, ସେଇ ପତ୍ରଟା ରହିଅଛି। ତ ପତ୍ରରେ କ'ଣ କହିଛି? ରାଷ୍ଟ୍ରପତି ଅନୁମୋଦନ ଓଡ଼ିଶା ରାଜ୍ୟ State Employment Guarantee Fund National Electronics Fund Management SEGF NEFMS ଖାତାକୁ ମୋଟରୁ 32 32 3 358,88,92,078 ରାଶି ମୁକ୍ତ କରାଯାଇଛି। ବିରମଣି ମୋଟ ମଜୁରୀ ଉପଲବ୍ଧ ରାଶି ଏଇଠି ଦେଖିପାରୁଥିବେ, ଏତିକି ବର୍ତ୍ତମାନ ରହିଅଛି। ଏହି ରାଶି ହିସାବରୁ ଶ୍ରେଣୀ ଅନୁଯାୟୀ ରାଶି, ST ମାନଙ୍କୁ କେତେ ମିଳିବ, SC ମାନଙ୍କୁ କେତେ ମିଳିବ, ST SC other ମାନଙ୍କୁ କେତେ ମିଳିବ, ମୋଟରୁ ଏତେ ପର୍ଯ୍ୟନ୍ତ ରହିଅଛି। ଆଉ କ'ଣ ରହିଅଛି? ତ ଏଇଟା କ'ଣ ରହିବ? ଅନ୍ୟାନ୍ୟ ସର୍ତ୍ତେ ଯେଉଁମାନେ DBT ମାଧ୍ୟମରେ ଦେଇ FTOରୁ ଉପରେ ଆଧାରିତ କରି GP block ସ୍ତରରେ ରେକର୍ଡ଼ ରଖା ରହିବ। କହିବାକୁ ଗଲେ ଆପଣଙ୍କର ଯେଉଁ ରେକର୍ଡ଼ଟା ରହିବ ଯେ କାହାକୁ କେତେ ମିଳିଲା, ଏତିକି ମିଳିଲା, ଏତିକି ମିଳିଲାନି, ତ ସେଇ ରେକର୍ଡ଼ଟା କ'ଣ ରହିବ ନା ଆପଣଙ୍କର GPରେ ରହିବ, GP ହିସାବରେ ରହିବ। ଅବଶିଷ୍ଟ ରାଶିକୁ MISରେ FTO entry ଅନୁସାରେ ପରବର୍ତ୍ତୀ କିସ୍ତି ଭାବରେ ମୁକ୍ତ ହେବ। କହିବାକୁ ଗଲେ ସେ ଯେଉଁ ପଇସାଟା ରହିଗଲା, ସେ ପଇସାକୁ ନେକ୍ସଟ ଇନଷ୍ଟଲମେଣ୍ଟରେ ଦିଆଯିବ, ଯେଉଁ ପଇସାଟା ମିଳିବ। ଏହି ରାଶି ମହାତ୍ମା ଗାନ୍ଧୀ ନରେଗା ଗାଇଡ଼ଲାଇନ୍ ଅନୁସାରେ ମାତ୍ର ବ୍ୟବହୃତ ହେବ। କହିବାକୁ ଗଲେ ଏଇ ଯେଉଁ ରାଶିଟି ଆସିଅଛି ଆପଣଙ୍କ 3 କୋଟି 3 କୋଟି 28,092,870 ଟଙ୍କା, ସେଇଟା ବର୍ତ୍ତମାନ ଏଇ ମନରେଗା ନେଇ ହିଁ ସବୁ ୟୁଜ୍ ହେବ। ମନରେଗା ଅଣ୍ଡରରେ ସବୁ ପ୍ରତ୍ୟେକ ଜିନିଷ ୟୁଜ୍ ହେବ। ତ ବର୍ତ୍ତମାନ ଯେହେତୁ ମନରେଗା ତା'ର ଶେଷ ସ୍ତରରେ ଚାଲିଅଛି ବନ୍ଧୁ, ତ ଏଇ ସ୍ତର ଭିତରେ ପଇସାଟି ମିଳିଯିବା ଦରକାର। କାରଣ ଏଇ ଅଣ୍ଡରରେ ହିଁ ଆପଣଙ୍କର ଯେଉଁ ପଇସାଟି ମିଳିଲେ ହିଁ ଆପଣ ଯେଉଁ ନେକ୍ସଟ ଯେଉଁ ଆପଣ ଆସିବ VBG Ramji, ସେତିକୁ ଆପଣ ଟ୍ରାନ୍ସଫର୍ ହେବେ। ଟ୍ରାନ୍ସଫର୍ ହେବେ କହିବାକୁ ଗଲେ ସିଫ୍ଟ ହେବେ, VBG Ramji ଅଣ୍ଡରରେ ସିଫ୍ଟ ହେବେ। ତ ବନ୍ଧୁ, ଏଇଟା ଥିଲା। ଏହି ରାଶି ଓଡ଼ିଶା ସରକାରଙ୍କ ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଗ୍ୟାରେଣ୍ଟି ଫଣ୍ଡ ଖାତାକୁ SBI secretary branch ଭୁବନେଶ୍ୱରଙ୍କୁ ହସ୍ତାନ୍ତର କରାଯାଇଛି। ବିଶ୍ୱସ୍ତପୂର୍ଣ୍ଣ ଅନୁଜ ଚଡ୍ଡା, ଆପଣଙ୍କର ଯେଉଁ ଅଣ୍ଡର ସେକ୍ରେଟାରୀ ଅଛନ୍ତି, ତାଙ୍କର ଏଠି ମୋହର ପଡ଼ିଛି। ଏଠି ଦେଖିପାରୁଥିବେ, ଯେଉଁ ଇଂଲିଶ ଭର୍ଜନ ଥିଲା ତାର ମୁଁ ଦେଖାଇ ଦେଇଥିଲି। ଏଠି ଦେଖିପାରୁଥିବେ, ଅଣ୍ଡର ସେକ୍ରେଟାରୀ ମହାତ୍ମା ଗାନ୍ଧୀ ନରେଗା। ତ ଏଇ ଅଣ୍ଡରରେ ହିଁ ଆପଣଙ୍କର ପଇସାଟି ମିଳିବ। ବନ୍ଧୁ, ଏଇଟା ଥିଲା ଆପଣଙ୍କର ଯେଉଁମାନେ କହୁଥିଲେ, କମେଣ୍ଟ କରିଥିଲେ ଯେ ୱେଜ୍ ପେମେଣ୍ଟକୁ ନେଇକି କ'ଣ ରହିଅଛି ଅପଡ଼େଟ୍, ସମସ୍ତେ ଜଣା। ତ ମୁଁ ବନ୍ଧୁ ଜଣେଇଦେଲି। ଏଇଟା ଯେହେତୁ କିଛି ଦିନ ମଧ୍ୟରେ ମିଳିଯିବା କଥା, ଯେହେତୁ ଆପଣଙ୍କର ଯେଉଁ ମନରେଗାର MGNREGA ମନରେଗାର ତା'ର ଶେଷ ସ୍ତର ଚାଲିଆସି, ଇଏ ବର୍ତ୍ତମାନ ସିଫ୍ଟେଡ଼ ହେବ VBG ରାମଜୀକୁ। ତ ଏଇ ଅଣ୍ଡରରେ ମିଳିଯିବା କଥା, କାରଣ ଆପଣଙ୍କର ମନରେଗାଟି ଶେଷ ହେବ, VBG Ramji start ହେବ। ତ ମନରେଗାର ପଇସା ଯେଉଁଟା ଥିଲା, ସେଇଟା ମିଳିଯିବା କଥା, ଆଉ VBG Ramji ମଧ୍ୟ ନୂତନ ହିସାବରେ ଷ୍ଟାର୍ଟ ହେବ। ତ ବନ୍ଧୁ, ଏଇଟା ଥିଲା ଆଜିର ଅପଡ଼େଟ୍। ଅପଡ଼େଟ୍ ଶୁଣି ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ତ ତେବେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ନିଜର ଗ୍ରୁପ୍ ଗୁଡ଼ାକରେ ସେୟାର କରିଦେବେ, ଯାହାଦ୍ୱାରା କି ସମସ୍ତେ ଜାଣି ଅପଡ଼େଟ୍ ପାଇପାରିବେ ଯେ ଏଇ ଗଭର୍ଣ୍ଣମେଣ୍ଟ ଲେଟରଟା ବର୍ତ୍ତମାନ ପବ୍ଲିଶ ହେଇଛି। ବନ୍ଧୁ, ଏଇଟା ଥିଲା ଆଜିର ଅପଡ଼େଟ୍। ନିଶ୍ଚୟ ଜାଣି ଖୁସି ହେବେ। ଏଇଠି ରହିଲି ବନ୍ଧୁ, ଜୟ ଜଗନ୍ନାଥ, ଜୟ ଗଣପତି।